ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା, ସମୂହ ଛୁଟିରେ ରହିବା ପାଇଁ ନିଷ୍ପତ୍ତି ନେଇଛି ଓଏଏସ୍ ସଂଘ। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବି କଲା ଓଏଏସ୍ ସଂଘ। ଆକ୍ରମଣ ପଛରେ ଜଗନ୍ନାଥ ପ୍ରଧାନଙ୍କ ହାତ ଥିବା ଅଭିଯୋଗ କରିଛି ଓଏଏସ୍ ସଂଘ। କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ସମୂହ ଛୁଟି ଘୋଷଣା କରିଛି ସଂଘ। ଏହା ସହିତ ସବୁ ସରକାରୀ ଅଧିକାରୀଙ୍କ ସୁରକ୍ଷା ଦାବି କଲା ସଂଘ। କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ ଅଫିସରଙ୍କ ମନୋବଳ ଦୁର୍ବଳ କରୁଛି। ତେବେ ସରକାର ସର୍ବସାଧାରଣରେ ଘଟଣାକୁ ନିନ୍ଦା କରନ୍ତୁ ବୋଲି ଓଏଏସ୍ ସଂଘ ଦାବି କରିଛି। ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବି ହୋଇଛି। ସମୂହ ଛୁଟିରେ ରହିବା ପାଇଁ ନିଷ୍ପତ୍ତି ନେଇଛି ଓଏଏସ୍ ସଂଘ। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବି କରିଛି ଓଏଏସ୍ ସଂଘ ଏବଂ ଆକ୍ରମଣ ପଛରେ ଜଗନ୍ନାଥ ପ୍ରଧାନଙ୍କ ହାତ ଥିବା ଅଭିଯୋଗ କରିଛି ଓଏଏସ୍ ସଂଘ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ସମୂହ ଛୁଟି ଘୋଷଣା କରିଛି ସଂଘ। ଏହା ସହିତ ସବୁ ସରକାରୀ ଅଧିକାରୀଙ୍କର ସୁରକ୍ଷା ମଧ୍ୟ ଦାବି କରାଯାଇଛି। ଅଫିସରଙ୍କ ମନୋବଳ ଦୁର୍ବଳ ହେଉଛି, ଯେହେତୁ ସମସ୍ତଙ୍କୁ ଗିରଫ କରାଯାଇଛି କୁହାଯାଉଛି, କିନ୍ତୁ ଜଗନ୍ନାଥ ପ୍ରଧାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ସରକାର ସର୍ବସାଧାରଣରେ ଘଟଣାକୁ ନିନ୍ଦା କରନ୍ତୁ ବୋଲି ଓଏଏସ୍ ସଂଘ ଦାବି କରିଛି ଏବଂ ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବି ହୋଇଛି। କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ସମୂହ ଛୁଟି ଘୋଷଣା କରାଯାଇଛି। ସବୁ ସରକାରୀ ଅଧିକାରୀଙ୍କ ସୁରକ୍ଷା ମଧ୍ୟ ଦାବି କରାଯାଇଛି। ଓଏଏସ୍ ସଂଘ ଏନେଇ ଦାବି କରିଛି। ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ଦାବି କରାଯାଇଛି ଯେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ। ଓଏଏସ୍ ସଂଘ ଏନେଇ ଦାବି ଜଣାଇଛି। ଆକ୍ରମଣ ପଛରେ ଜଗନ୍ନାଥ ପ୍ରଧାନଙ୍କ ହାତ ଥିବା ମଧ୍ୟ ଅଭିଯୋଗ ହେଉଛି। କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ସମୂହ ଛୁଟି ଘୋଷଣା କରାଯାଇଛି। କାର୍ଯ୍ୟରେ କେହି ଯୋଗଦେବେ ନାହିଁ, କଲମଛାଡ଼ ଆନ୍ଦୋଳନ କରୁଛନ୍ତି ଏବଂ ଗୋଟିଏ ପଟେ ଛୁଟି ମଧ୍ୟରେ ସମସ୍ତ ଅଫିସରମାନେ ଛୁଟିରେ ରହିଛନ୍ତି। ଏଭଳି ସମୟରେ ସରକାର ତୁରନ୍ତ ତାଙ୍କ ନିକଟରେ, ସରକାରଙ୍କ ନିକଟରେ ଦାବି କରିଛି ଓଏଏସ୍ ସଂଘ ଯେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏଥିରେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ ବୋଲି ମଧ୍ୟ ସେମାନେ ଦାବି ଜଣାଉଛନ୍ତି। ତୁରନ୍ତ ଗିରଫ କରିବା ପାଇଁ ଦାବି କରିବା ସହିତ ଏବେ ଯଦି ଦେଖିବେ ତାହେଲେ ଆକ୍ରମଣ ଘଟଣାରେ ସମସ୍ତଙ୍କର ସେଇ ସମାନ ପ୍ରତିକ୍ରିୟା ରହୁଛି। ଘଟଣାକୁ ସମସ୍ତେ ନିନ୍ଦା ମଧ୍ୟ।